ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ବହୁତ ଦିନ ପରେ, ବହୁତ ଗ୍ୟାପ୍ରେ ଆଜି ଗୋଟେ ନୂଆ ଭିଡ଼ିଓ ଆସିଛି। ଆଜି ଆମେ ପଢ଼ିବା ସମ୍ଭାବ୍ୟତା ବିଷୟର କିଛି ନୂଆ MCQ। କିଛି ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଗ୍ୟାପ୍ ପଡ଼ିଯାଇଥିଲା। ଚାଲ, ଆଉ ଡେରି କରିବାନି, ଦେଖିବା ସମ୍ଭାବ୍ୟତାର କିଛି ନୂଆ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଲା, ଏ ଏକ ଘଟଣା, P of A equal to 2/3। ସଦାବେଳେ ଏକ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ଯଦି ଘଟଣା ଘଟିବ ନାହିଁ, ତାହେଲେ ସମ୍ଭାବ୍ୟତା ଶୂନ ହେବ। କିନ୍ତୁ ଏଠି ସେ କହୁଛି ଏ ଗୋଟେ ଘଟଣା, ମାନେ ଘଟଣା କିଛି ଘଟିଛି। ସେ ଘଟଣା ଯେଉଁ ଘଟିଛି, ସେ ଦେଇଛି ତାର ସମ୍ଭାବ୍ୟତା କେତେ ଦେଇଛି? 2/3 ଦେଇଛି। ପଚାରିଛି ପି ଅଫ୍ ଏ ବାର କେତେ? ତେଣୁ ଆମେ ସୂତ୍ର ଜାଣିଛେ, P of E plus P of E bar equal to 1। ତାହେଲେ ଏଠି ସେମିତି P of A plus P of A bar equal କେତେ? 1। ବୁଝିଲା? ତାହେଲେ ପି ଅଫ୍ ଏ ଜାଗାରେ ଆମେ କେତେ ଲେଖିବା? 2/3 ପ୍ଲସ୍ ଇଏ ହେଲା P of A bar equal କେତେ ହେଲା? 1। That implies P of A bar କ'ଣ କରିବା ନା 1 ମାଇନସ୍ 2/3 କରିବା। କେତେ ବାହାରିବ ନା 1/3। ଲସ୍ କେତେ ହେଲା? 3, 3 ଫେଣ 2 ସମାନ କେତେ ବାହାରିଲା? 1/3। 1/3 ଆନ୍ସର୍। ବୁଝିହେଲା? P of E plus P of E bar equal to 1 ହେଲା ସମ୍ଭାବ୍ୟତାର ସୂତ୍ରଟା। ଦେନ୍ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର କହିଛି ପି ଅଫ୍ ଏ ଅନୁପାତ P of A bar equal to 3:4। ଯଦି ପି ଅଫ୍ ଏ ବା ପି ଅଫ୍ ଏ ଅନୁପାତ P of A bar equal to 3:4 ହେଲା, ସେ ପଚାରିଲା ପି ଅଫ୍ ଏ ବାର୍ର ମୂଲ୍ୟ କେତେ? ତାହେଲେ ସୂତ୍ର ଟ୍ରିକ୍ ପକାଇବା କ'ଣ? ଐକ୍ୟ ଧାରା ନ କରିକି ଟ୍ରିକ୍ ପକାଇବା। P of A bar equal to କେତେ ନା ଦୁଇଟାକୁ ମିଶାଇ ଦିଅ। ମିଶାଇଲେ କେତେ ହେଲା? 7। ବିଭକ୍ତ ତଳେ ରହିଲା 7। ପି ଅଫ୍ ଏ ବାର ସେକେଣ୍ଡରେ ଅଛି, ସେକେଣ୍ଡ କିଏ? 4। ଉତ୍ତର ହେବ 4। ତାର ଉତ୍ତର କେତେ ହେବ? 4/7। ହେଲା ଟ୍ରିକ୍। ଐକ୍ୟ ଧାରା ଯଦି କରିବା, ଆମେ ଏକ୍ସ ନେଇ କରିବା, ବହୁତ ଟାଇମ୍ ଲାଗିବ, ଏମିତି କରିବାନି। ଏମିତି ଅନୁପାତ କୋଶ୍ଚିନ୍ ଥିଲେ ସମ୍ଭାବ୍ୟତାର ଏ ଦୁଇଟାକୁ ମିଶାଇବା, ଯେତିକି ହେଲା ସେ ରହିବ ହରରେ। ପି ଅଫ୍ ଏ ବାର ପଚାରିଛି, ସେକେଣ୍ଡଟା ହେଲା ପି ଅଫ୍ ଏ ବାର, ତାର ମୂଲ୍ୟ ରହିଲା। ଯଦି ଆମକୁ କହିଥାନ୍ତା ପି ଅଫ୍ ଏ କେତେ, ତାହେଲେ ଆମେ ଲେଖିଥାନ୍ତେ କେତେ ନା 3/7। ବୁଝିହେଲା? ଦେନ୍ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଲେ ସେ କୌଣସି ଏକ ଘଟଣା ଇ, ଗୋଟେ ଘଟଣାଟା ଘଟିଛି, ତାର ନାଁ କ'ଣ ଦେଇଛି? ଇ ଦେଇଛି। ଇ ଗୋଟେ ଘଟଣା, ତାର ସମ୍ଭାବ୍ୟତା କେତେ ଦେଇଛି ନା ପି ଅଫ୍ ଇ କଲେ ସମ୍ଭାବ୍ୟତା ହେଲେ ସେ ପଚାରିଲା ପି ଅଫ୍ ଇର ପରିସର କେତେ ନା ମାନେ ଯେ ସମ୍ଭାବ୍ୟତାର ପରିସର କେତେ। ସମ୍ଭାବ୍ୟତାର ପରିସର ଅର୍ଥାତ ଯେକୌଣସି ଘଟଣାର ଯଦି ସମ୍ଭାବ୍ୟତା ସର୍ବାଧିକ କେତେ, ସର୍ବନିମ୍ନ କେତେ, ମାନେ କାହା କାହା କେଉଁ ମୂଲ୍ୟ ଭିତରେ ସେ ରହିବ ସେ ସମ୍ଭାବ୍ୟତା। ତାର ସମ୍ଭାବ୍ୟତାର ମୂଲ୍ୟ ହେଲା P of E equal to less than equal to 1, greater than equal to 0। ହେଲା ପରିସର, ହେଲା ସମ୍ଭାବ୍ୟତାର ପରିସର। ଅର୍ଥାତ ଯେତେବେଳେ କୌଣସି ଗୋଟିଏ ଘଟଣା ଘଟିବ ନାହିଁ, ତାର ସମ୍ଭାବ୍ୟତା ଶୂନ ହେବ। ଯେତେବେଳେ କୌଣସି ଘଟଣା ଘଟିଛି, ତାର ସମ୍ଭାବ୍ୟତା ଏକ, ମ୍ୟାକ୍ସିମମ୍ 1 ହେବ କି କେତେ କ'ଣ ହେବ, ଆଉ କୋଶ୍ଚିନ୍ ଦେଖିକି ଉତ୍ତର ବାହାରିବ। ଆଉ ଶୂନ କେତେବେଳେ ହେବ? ମନେକର ଆମକୁ କୋଶ୍ଚିନ୍ ଆସିବ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାର ସମ୍ଭାବ୍ୟତା କେତେ? ଏଇଟା ଅସମ୍ଭବ ଘଟଣା। ଅସମ୍ଭବ ଘଟଣାର ସମ୍ଭାବ୍ୟତା ସଦାବେଳେ ଶୂନ ହେବ। ଯଦି କୋଶ୍ଚିନ୍ ଆସିଲା ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବାର ସମ୍ଭାବ୍ୟତା କେତେ, ଘଟଣା ନିଶ୍ଚିତ ଘଟିବ, ତାର ସମ୍ଭାବ୍ୟତା ନିଶ୍ଚିତ ଆସିବ। ବୁଝିହେଲା? ନହେଲେ କୋଶ୍ଚିନ୍ ପଚାରିବ, ଗୋଟେ ଲୁଡ଼ୁ ଗଡ଼ାଇଲେ 7 ଆସିବାର ସମ୍ଭାବ୍ୟତା କେତେ? ଲୁଡ଼ୁରେ ତ କେବେ 7 ଆସିବନି। ଲୁଡ଼ୁରେ କେତେ ଯାଏଁ ଅଛି? 6 ଯାଏଁ ଅଛି। 1, 2, 3, 4, 5, 6 ଯାଏଁ ଅଛି, 7 ଆସିବନି। ତେଣୁ ସେ ଘଟଣା ଅସମ୍ଭବ। ତାର ସମ୍ଭାବ୍ୟତା କେତେ ବାହାରିବ? ଶୂନ ବାହାରିବ। ବୁଝିହେଲା? ଦେନ୍ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହିଲା କ'ଣ ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍, ଅର୍ଥାତ ଗୋଟେ ମୁଦ୍ରା ଦୁଇଟା ପାର୍ଶ୍ୱ ଅଛି, ହେଡ଼୍ ଗୋଟେ, ଟେଲ୍ ଗୋଟେ। ସେ କହୁଛି ଗୋଟେ ମୁଦ୍ରାକୁ ତୁମେ ଦୁଇଥର ଟସ୍ କରିବ। ଦୁଇଥର ଟସ୍ କଲେ ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ ହେଲା ନା ମୋଟ ଫଳ ଗୁଡ଼ିକ କିଏ କିଏ ନା H H comma H T comma T H comma T T। ଇଏ ହେଲା ସାମ୍ପଲ୍ ସ୍ପେସ୍। ବୁଝିଲା? ଅର୍ଥ ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା।
ଯାହା ଦୁଇଟି ମୁଦ୍ରାକୁ ଗୋଟେ ଥର ଟସ୍ କରିବା ତାହା। ତାହେଲେ ମୋଟ ଫଳ କେତେ ଆସିଲା ନା ଏତିକି ଆସିଲା। କେତେ ଆସିଲା ନା 4 ଆସିଲା। କେତେ ଏସ୍ ମୋଟ କେତେ ଆସିଲା ତାହେଲେ ଏଇଟା 4। ସେ କହିଛି ଅତି କମ୍ରେ ଗୋଟେ ଟି ଆମକୁ ପଚାରିଛି, ତାମାନେ ଗୋଟେ ଅତି କମ୍ରେ ଗୋଟେ ଟି, ତାଠୁ ଅଧିକ ହେଲେ ଚଳିବ, କିନ୍ତୁ ଗୋଟାରୁ ଯଦି କମିବନି। ଅତି କମ୍ରେ ଗୋଟେ ରହିବା ଦରକାର। ଅତି କମ୍ ଥିଲେ ଅଧିକ ନେବା, ଅତି ବେଶୀ ଥିଲେ କମ୍ ନେବା। ତାହେଲେ ଅତି କମ୍ରେ ଗୋଟେ, ଏଥିରେ ତ ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଥିରେ ବି ଗୋଟେ ଅଛି, ଅଧିକ ହେଲେ ବି ଚଳିବ, କିନ୍ତୁ ଏଥିରେ ନାହିଁ, ତାହେଲେ ଏଇଟାକୁ ନେବାନି ଆମେ। ତାହେଲେ ସମ୍ଭାବ୍ୟତାର ସୂତ୍ର କ'ଣ? ସମ୍ଭାବ୍ୟତାର ସୂତ୍ର ହେଲା ପୁରା ପ୍ଲେନ୍ ହିସାବ। ସୂତ୍ର କ'ଣ ନା ଆବଶ୍ୟକ ବାଇ ମୋଟ, ଆବଶ୍ୟକ ଫଳ ବାଇ ମୋଟ ଫଳ, ଆବଶ୍ୟକ ଫଳ ବାଇ ମୋଟ ଫଳ। ତାହେଲେ ଆମର ଏଠାରେ ମୋଟ ଫଳ କେତେ ନା 4ଟା ଅଛି, ଲେଖିଲେ ତଳେ 4। ଆବଶ୍ୟକ ବୋଲେ ଆମର ଅତି କମ୍ରେ ଗୋଟେ ଟି, ଗୋଟେ ଟି ଆବଶ୍ୟକ, ଅତି କମ୍ରେ ଗୋଟେ। ତାହେଲେ ଏଥିରେ ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଥିରେ ବି ଗୋଟେ ଅଛି, ଅଧିକ ହେଲେ ଚଳିବ। ଅତି କମ୍ ଦେଇଛି ମାନେ ଅଧିକ ନେବା। ତାହେଲେ ଆବଶ୍ୟକ କେତେଟା ହେଲା ଆମର? 3ଟା, 1 2 3। ତାହେଲେ କେତେ ହେବ? 3/4। ବୁଝିହେଲା? ଅତି କମ୍ ଦେଲେ ବେଶୀ ନେବା, ଅତି ବେଶୀ ଦେଲେ କମ୍ ନେବା, ଏଇଟା ହେଲା ସୂତ୍ର। ଦେନ୍ ଯିବା 5 ନମ୍ବର ପ୍ରଶ୍ନ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଦୁଇଟି ଟି। ୟା ପୂର୍ବ କୋଶ୍ଚିନ୍ ଥିଲା ଅତି କମ୍ରେ ଗୋଟିଏ ଟି, ବର୍ତ୍ତମାନ ଏଠି କହିଲା ଅତି ବେଶୀରେ ଦୁଇଟି ଟି। ତାହେଲେ ଲେଖିବା ସାମ୍ପଲ୍ ସ୍ପେସ୍ କିଏ କିଏ ଆସିଲା? S equal to H H H T T H T T. ବୁଝିଲା? ହେଲା ସାମ୍ପଲ୍ ସ୍ପେସ୍। ତାହେଲେ ଏସ୍ ମୋଡ଼ କେତେ ଆସୁଛି? ଏସ୍ ମୋଡ଼ ଅର୍ଥ କେତୋଟା ଆସିଲା? ସେ କହୁଛି ଅତି ବେଶୀରେ ଦୁଇଟା ଟି, ଅତି ମାନେ ସର୍ବାଧିକ ଦୁଇଟା ରହିବ, ତାଠୁ କମିଲେ ବି ଚଳିବ। ତାହେଲେ ଅତି ବେଶୀରେ ଦୁଇଟା ଟି ଏଇଟା ହେବ, ତାଠୁ କମ୍ ଏଇଟା ହେବ, ତାଠୁ କମ୍ ଏଇଟା ହେବ, ତାଠୁ କମ୍ ଏଇଟା ବି ହେବ, ତାମାନେ 4ଟା ଆଗ ଯିବ। ଅତି ବେଶୀରେ ଦୁଇଟା ଟି ରହିବା ଦରକାର, କମ୍ ହେଲେ ବି ଚଳିବ। ତାହେଲେ କେତେ ଆସିଲା? 4ଟା ଜାଗା ଆସିଲା। ଅତି ବେଶୀର ଅର୍ଥ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲା, ଅତି ବେଶୀରେ ଦୁଇଟା ଟି, ସର୍ବାଧିକ ଦୁଇଟା ହେବା ଦରକାର, ତାଠୁ କମିଲେ ବି ଚଳିବ। ତାହେଲେ କେତେ ହେବ? 4ଟା ଯାଉଛି, ତାହେଲେ 4/4 କେତେ ଆସିଲା? 1 ଆସିବ। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନ ଯିବା 6 ନମ୍ବର। 6 ନମ୍ବର କ'ଣ କହିଲା? 6 ନମ୍ବର କହିଲା ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବା ସମ୍ଭାବନା କେତେ? ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବନା କେତେ? 3 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ଲେଖିବା କେତେଟା ଆସିବ ନା 8ଟା ଆସିବ। 2ର ଘାତ 3, 2ର ଘାତ 3 ହେଲା 8 ଆସିବ। ତାହେଲେ କ'ଣ ନା H H H H H H T H T T T T T T T H T H H T H T H T H ହେଲା 8ଟା। 1 2 3 4 5 6 7 8ଟା ହେଲା। ସେ କହିଛି ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିଲା? 8ଟା ଆସିଲା। ପାଇଗଲା ଆମେ। ଅତି ବେଶୀରେ ଦୁଇଟା ଟି, ମାନେ ଦୁଇଟାରୁ ଯେମିତି ଅଧିକ ରହିବନି, ତାଠୁ କମ୍ ହେଲେ ଚଳିବ। ଅତି ବେଶୀରେ ଦୁଇଟା ଟି, ତାହେଲେ ଅତି ବେଶୀରେ ଆଗେ ଦୁଇଟା ଟି କେଉଁଠୁ ଖୋଜ? ଅତି ବେଶୀରେ ଦୁଇଟା, ଏଇଟା ହେବ ଅତି ବେଶୀରେ ଦୁଇଟା, ତାଠୁ ଗୋଟେ କମ୍ ଏଇଟା ହେବ, ଏଥିରେ ଦୁଇଟା ଅଛି ହେବ, ଏଥିରେ ଗୋଟେ ଅଛି ହେବ, ଏଥିରେ ତିନିଟା, ଏଇଟା ହେବନି, କାରଣ ଅତି ବେଶୀ ଦୁଇଟା ଟି, ଦୁଇଟା ସରି ଦୁଇଟା ଏଚ୍ କହିଛି ପରା, ଦୁଇଟା ଏଚ୍ ନେବା। ହଉ, ତାହେଲେ ଦୁଇଟା ଏଚ୍ ଗଲେ ଏଇଟା ଯିବ, ଗୋଟେ ଅଛି, ଏଇଟା ଯିବ, ଏଇଟା ବି ଯିବ, ଏଇଟା ବି ଯିବ, କିନ୍ତୁ ଇଏ ବି ଯିବ। ଅତି ବେଶୀରେ ଦୁଇଟା କହିଛି, ତାଠୁ କମିଲେ ବି ଚଳିବ। ଇଏ ବି ଯିବ, ଇଏ ଗୋଟେ ଏଚ୍ ଯିବ, ଗୋଟେ ଦୁଇଟା ଏଚ୍ ଯିବ, କିନ୍ତୁ ଇଏ ଯିବନି। ତାହେଲେ କେତେ ଆସିଲା ନା 7, 7/8 ହେଲା ଆନ୍ସର। 8 ହେଲା ମୋଟ, ଆବଶ୍ୟକ କେତେ ହେଲା? 7, 7/8। ବୁଝିହେଲା? ଅତି ବେଶୀ ଦେଲେ କମ୍ ନେବା, ଅତି କମ୍ ଦେଲେ ବେଶୀ ନେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ? ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବନା କେତେ? ୟା ଉପରେ ଆମେ 3 ଥର ମୁଦ୍ରା ଟସ୍ କରାହେଇଛି, ସେ କହିଛି ଏଚ୍ ଆସିବନି, ବାକି ସବୁ ଆସିବ। ତାହେଲେ ଏଚ୍ କେଉଁଥିରେ ଆସିବନି? ୟା ପୂର୍ବ କ୍ୱେଶ୍ଚିନ୍ ଯେଉଁ ଆସିଥିଲା ଏଇଥିରେ ଏଚ୍ ଆସିବ ନା, ତିନିଟାକ ଟିରେ ଏଚ୍ ନାହିଁ। ଦେଖ ଆଉ ସବୁଥିରେ ଏଚ୍ ଅଛି, ବୁଝିଲା? ତାହେଲେ ସବୁଥିରେ ଏଚ୍ ଅଛି, ତାହେଲେ ଆବଶ୍ୟକ ମୋଟ କେତେ ହେଲା? 8। ଆବଶ୍ୟକ କେତେ? ଏ ଗୋଟିକ ତ ଆସିବନି। ସେ କହିଛି ଏଚ୍ ନ ଆସିବ, କେଉଁଥିରେ ଏଚ୍ ଆସିବନି? ଏ ଗୋଟିକରେ ହିଁ ଏଚ୍ ଆସିବନି। ତାହେଲେ କେତେ ହେବ? 1/8। ଆଉ ସବୁଥିରେ ଏଚ୍ ତ ଅଛି, ବୁଝିହେଲା? ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଇଛି 8 ନମ୍ବର।
ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟି ଏଚ୍। ତିନିଟା ମୁଦ୍ରା ଲେଖିଦେବା। ତାହେଲେ ସାମ୍ପଲ୍ ସ୍ପେସ୍ କିଏ କିଏ ନା H H H H H T H T T T T T T T H T H H H T H T H T। 1, 2, 3, 4, 5, 6, 7, 8ଟା ହେଇଗଲା। ସେ କହୁଛି ଅତି କମରେ ଦୁଇଟା, ମାନେ ଦୁଇଟାରୁ ଯେମିତି କମିବନି, ତାଠୁ ଅଧିକ ହେଲେ ଚଳିବ। ଅତି କମରେ ଦୁଇଟା, ଦୁଇଟା ଏଚ୍ କହିଛି ଅଛି। ଅତି କମରେ ଦୁଇଟା, ତାହେଲେ ଅଧିକ ହେଲେ ଚଳିବ। ଏଥିରେ ଅଧିକ ଅଛି ହେବ, ଏଥିରେ ଦୁଇଟା ଅଛି ହେବ। ଅତି କମରେ ଦୁଇଟା, ଏଥିରେ ଗୋଟେ ଅଛି ହେବନି, ଏଥିରେ ତ ଏକ ନାହିଁ ହେବନି, ଏଥିରେ ଗୋଟେ ଅଛି ହେବନି, ଏଥିରେ ଅଛି ଦୁଇଟା, ଏଥିରେ ଅଛି ଦୁଇଟା, ଏଥିରେ ଗୋଟେ ହେବନି। ବୁଝିଗଲା? ତାହେଲେ କେତେଟା ଆସିଲା ନା 1, 2, 3, 4। ତାହେଲେ ଆନ୍ସର୍ କେତେ ଆସିବ? 4/8। 8 କେଉଁଠି ଆସିଲା ନା ମୋଟ ହେଲା 8। ବୁଝିଗଲା? ନେକ୍ସଟ ଆସିବ, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84, 0.84। ବର୍ଷା ସମ୍ଭାବ୍ୟତା କେତେ? 0.84। ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଆମର ସୂତ୍ର ଲେଖିଛେ P of E plus P of E bar equal to 1। ଏଇ ଯେଉଁ ପି ଅଫ୍ ଇ, ଏଇଟା ହେଲା ବର୍ଷା ହେବାର, ଧରିନିଅ ଏଇଟା ବର୍ଷା ହେବାର, ଏଇଟା ନ ହେବାର, ମାନେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ମିଶିଲେ କେତେ ହେବ? ଏକ ହେବ। ସମ୍ଭାବ୍ୟତାରେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ମିଶିଲେ କେତେ ହେବ? ଏକ ହେବ। ତାହେଲେ ଆଜି ବର୍ଷା ହେବାର ସମ୍ଭାବ୍ୟତା ହେଲା ଏଇଟା, ନ ହେବାର କେଉଁଟା ହେବ ନା ଏଇଟା ହେବ। ବୁଝିଲା? ଯଦି ବର୍ଷା ହେବାର ସମ୍ଭାବ୍ୟତା ଏଇଟା, ନ ହେବାର କେତେ ଏଇଟା ନା, ଏ ଦୁଇଟା ପରସ୍ପର କ'ଣ ପରିପୂରକ ଘଟଣା, ଏମାନଙ୍କୁ କୁହାଯାଏ ପରିପୂରକ ଘଟଣା କୁହାଯାଏ। ତାହେଲେ ଆମର ନ ହେବାର କେତେ ଆସିବ ନା P of E bar equal କେତେ ହେବ? 1 ମାଇନସ୍ 0.84। ଫେରିଲେ କେତେ ଆସିବ? 0.16। ବୁଝିଲା? ଫେରିଲେ କେତେ ଆସିବ? 0.16। ଦେନ୍ ଯିବା, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଆଚ୍ଛା ଲୁଡ଼ୁ ଗୋଟି ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଗୋଟେ ଥର ଗଡ଼ାଇଲେ ସେ କହିଛି, ଲୁଡ଼ୁ ଗୋଟି ଗୋଟେ ଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବ ନା 1, 2, 3, 4, 5, 6। ତାହେଲେ ମୋଟ କେତେ ଆସିଲା? 6। ଆମର ଆବଶ୍ୟକ ସୂତ୍ର ହେଲା ଆବଶ୍ୟକ ବାଇ ମୋଟ, ମୋଟ କେତେ ହେଲା? 6 ଆସିଲା। ତାହେଲେ ଆବଶ୍ୟକ କେତେ କହିଛି? ଯୁଗ୍ମ ସଂଖ୍ୟା। ଯୁଗ୍ମ କିଏ କିଏ ଆସିବ ନା 2, 4, 6। କେତେଟା ଅଛି? 1, 2, 3। ତାହେଲେ 3/6, 1/2। ବୁଝିହେଲା? ନେକ୍ସଟ ଯିବା, ପିପୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ପିପୁଲ ଶବ୍ଦ, ପିପୁଲ ଶବ୍ଦରେ ମୋଟ କେତେ ଅଛି ଦେଖ ନା 1, 2, 3, 4, 5, 6ଟା ଲେଟର ଅଛି। ତାହେଲେ ମୋଟ କେତେ ହେଇଗଲା? 6। ଆବଶ୍ୟକ ଆମର କ'ଣ ସେଥିରୁ ନା ଓ, ଓ କେତେଟା ଅଛି? ଗୋଟେ ଅଛି, ତାହେଲେ 1/6। ବୁଝିଗଲା? ସେମିତି ସ୍କୁଲ ଶବ୍ଦ ଅଛି, ମ୍ୟାନେଜମେଣ୍ଟ ଅଛି, କମିଟି ଅଛି। ସେମିତି ଯେତେଟା ଶବ୍ଦ ଗଣିଦେବ ତଳେ ଲେଖିବ ସେତିକି। ଆବଶ୍ୟକ କ'ଣ? ଓ କେତୁଟା? ଗୋଟେ ଅଛି, 1/6। ବୁଝିଗଲା? ଆଜିର ଶେଷ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ କ'ଣ କ'ଣ ଆସିବ ନା 1, 2, 3, 4, 5, 6। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ କ'ଣ କ'ଣ ଆସିଲା? 1, 2, 3, 4, 5, 6 ଆସିଲା। ସେ କହୁଛି ଫଳ ମଧ୍ୟରୁ ଯଦି ମୋଟ ଆସିଲା 6, ତଳେ ଲେଖିଦେବା 6। ମୌଳିକ ସଂଖ୍ୟା, ତାହେଲେ ମୌଳିକ କିଏ କିଏ ଅଛି ନା 2, 3, 5, ତିନିଟା ଅଛି ମୌଳିକ ସଂଖ୍ୟା। ତାହେଲେ କେତେ ହେବ? 3/6, 1/2। ଆଜି ବି ଥିଲା ମାତ୍ର 12ଟି ପ୍ରଶ୍ନ, ପୁରା ଜେନେରାଲ ମାନେ ଫଣ୍ଡାମେଣ୍ଟାଲ କ୍ଲିୟର କଲା ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ସମ୍ଭାବ୍ୟତାରେ ପୁଣି ଆଉ 12ଟି ପ୍ରଶ୍ନ ଆସିବ, ଯେଉଁଟାକି ୟାଠୁ ଆଉ ଟିକେ ଲେବୁଲ୍ ଅଧିକ ଥିବ। ଏଇଟା ନର୍ମାଲ ପ୍ରଶ୍ନ ଥିଲା, ପ୍ରଥମ ଭିଡ଼ିଓ ଥିଲା, ନର୍ମାଲ ପ୍ରଶ୍ନ ଥିଲା। ତେଣୁ ୟା ପର ଭିଡ଼ିଓରେ ୟାଠୁ ଟିକେ ଅଲଗା କୋଶ୍ଚିନ୍ ଆସିବ, କିଛି ନୂଆ କୋଶ୍ଚିନ୍ ଆସିବ। ଯଦି ଏମିତି କିଛି କୋଶ୍ଚିନ୍ ପାଇବାକୁ ଚାହୁଁଛ ବା ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ଶେଷରେ ସବସ୍କ୍ରାଇବ୍ କରିଦିଅ।